ସାମାନ୍ୟ ବିରତି ପରେ ପୁଣି ଉତ୍ତର ଭାରତକୁ ଫେରିଛି ଶୀତ। ରାଜଧାନୀ ଦିଲ୍ଲୀରେ ଗତକାଲି ତୁଳନାରେ ଆଜି ଦ୍ୱିଗୁଣା ବଢ଼ିଛି ଥଣ୍ଡା। 5 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ଗତକାଲି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ଥିଲା। କାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ଆହୁରି ଥରାଇବ ଶୀତ। ଦିଲ୍ଲୀର ତାପମାତ୍ରା 3-4 ଡିଗ୍ରୀକୁ ଖସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶର କିଛି ଅଞ୍ଚଳ ଏବଂ ରାଜସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ରାଜସ୍ଥାନର ଏକାଧିକ ଅଞ୍ଚଳରେ -4 ଡିଗ୍ରୀକୁ ଖସିଛି ପାରଦ। ଫତେପୁରରେ 4.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଶିକର ଅଞ୍ଚଳରେ ଆଜି ତୁଷାରପାତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଶୀତ ଲହରୀ ଉତ୍ତର ଭାରତକୁ ଆଉ 3 ଦିନ ପର୍ଯ୍ୟନ୍ତ ଥରାଇବ। ଅନ୍ୟପଟେ ଆଜି ଥଣ୍ଡା ବଢ଼ିବା ସହିତ କୁହୁଡ଼ି ହୋଇଥିଲା। ଫଳରେ ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
कुली का काम करता हूँ नई दिल्ली रेलवे स्टेशन पर।
आज ये ठंड है, इसके बारे में क्या?
आज तो ठंड बहुत सारी भी है और कल इससे ये 2 दिन पहले तो इतनी ठंड थी कि हमें गाड़ी के लिए सुबह से शाम, शाम से सुबह इंतज़ार करना पड़ता था। गाड़ी वैसे भी काफ़ी लेट चल रही है कोहरे की वजह से, तो कोई काम दाम का भी ऐसा सिलसिला नहीं है। ठंड इतनी है कि हमें बहुत ज़्यादा ठंड लगती है रात में।
आज भी गाड़ियाँ लेट है?
हाँ, आज भी लेट है। जैसे वंदे भारत है वो 7:30 बजे जा रही है। भोपाल शताब्दी जो जिसको आना 10 बजे था वो अब आ रही है।